ଜୟ ଜଗନ୍ନାଥ।
ଗୋଡ଼ ଖସିବ, ଗୋଡ଼ ଖସିବ ଦେଖିକିରି।
ଶ୍ମଶାନ ଘାଟକୁ ନେବାକୁ ରାସ୍ତା ନଥିବାରୁ ଶବକୁ ନଦୀ ପାର କରି ନେବାକୁ ବାଧ୍ୟ ହେଉଛନ୍ତି ଡ୍ରାଇଭର ସଂଘର ଡ୍ରାଇଭର ଭାଇମାନେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା କେରାଖାଲ ଗାଁରେ। ଗାଁର ଅନ୍ତର୍ଯାମୀ ଦରା ମୋହନାରେ ରହି ଡ୍ରାଇଭର କାମ କରୁଥିବା ବେଳେ ତାଙ୍କ ପତ୍ନୀ ପୁଷ୍ପା ଦରା ଗତ କିଛି ଦିନ ପୂର୍ବରୁ ଜ୍ୱରରେ ଆକ୍ରାନ୍ତ ହୋଇ ଗୁରୁତର ହେବା ପରେ ପରିବାର ଲୋକେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁଦେହକୁ ସତ୍କାର ପାଇଁ ନିଜ ଗାଁ କେରାଖାଲ ଗାଁକୁ ନେଇଯାଇଥିଲେ। ହେଲେ ଖବର ପାଇ ଗାଁରେ ପହଞ୍ଚିଲେ ଓଡ଼ିଶା ଡ୍ରାଇଭର ସଂଘର ବହୁ ଡ୍ରାଇଭର ଭାଇମାନେ। ଗାଁଠାରୁ ଶ୍ମଶାନ ଘାଟ 2 କିଲୋମିଟର ଓ ରାସ୍ତାରେ ଏକ ନଦୀ ପଡୁଥିବାରୁ ଡ୍ରାଇଭର ଭାଇମାନେ ଶବକୁ ବୋହି ନଦୀ ପାର କରିବା ପରେ ଶ୍ମଶାନ ଘାଟରେ ଶବ ସତ୍କାର କରିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।